ପେଟ ଚିନ୍ତାରେ କୁମ୍ଭକାର ପରିବାର। ଶୁଭ କାର୍ଯ୍ୟ ହେଉ କିମ୍ବା ଅଶୁଭ କାର୍ଯ୍ୟ, ଏଭଳି ସମୟରେ ଦରକାର ପଡ଼େ ମାଟି ପାତ୍ର। ବୈଶାଖ ମାସ ଆରମ୍ଭ ନ ହେଉଣୁ ଥଣ୍ଡା ପାଣି ପାଇଁ ଖୋଜା ପଡ଼େ ସୁରେଇ। ଏହି ମାଟି ପାତ୍ର କଥା ଉଠେଇବା ମାତ୍ରେ ଲୋକେ ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ପଣସା ପଞ୍ଚାୟତରେ ଥିବା କୁମ୍ଭାର ସାହିକୁ ଛୁଟି ଯାଇଥାନ୍ତି। ଯିଏ ଯାହାର ମନ ପସନ୍ଦର ମାଟିରେ ତିଆରି ସାମଗ୍ରୀ ଯଥା ଖୋଡ଼ା, ସୁରେଇ, ଦୀପ, ସରା, କଳସ, ଢାଳ, ଅନ୍ୟାନ୍ୟ ମାଟିରେ ତିଆରି ସାମଗ୍ରୀ ପାଇଁ ଅଗ୍ରିମ ଦେଇଥାନ୍ତି। ହେଲେ ପ୍ଲାଷ୍ଟିକ୍ ଓ ଆଧୁନିକ ଯନ୍ତ୍ରପାତିର ବହୁଳ ବ୍ୟବହାର ଯୋଗୁଁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି ଏହି ସମ୍ପ୍ରଦାୟର ପରିବାରକୁ। ବହୁ ପରିବାରକୁ ଏହି ପରିସ୍ଥିତିରେ ନିଜକୁ ଖାପ ଖୁଆଇ ନପାରି ବୃତ୍ତିକୁ ଛାଡ଼ି ଅନ୍ୟ ଧନ୍ଦାରେ ମାତିଥିବା ବେଳେ ସାହିର ସମସ୍ତ ପରିବାର ବାପା ଜେଜେବାପା ଶିଖାଇ ଦେଇ ଯାଇଥିବା ମାଟି ଜିନିଷ ତିଆରି କୌଳିକ ବୃତ୍ତିକୁ ଛାଡ଼ି ପାରୁନାହାନ୍ତି। ଏବେ ଏମାନଙ୍କ ମଧ୍ୟରୁ ଶମ୍ଭୁନାଥ ବେହେରା, ଗୋପୀନାଥ ବେହେରା, କୌଶଲ୍ୟା ବେହେରା, ଜଗବନ୍ଧୁ ବେହେରା ଆଦିକୁ ଜାବୁଡ଼ି ଧରିଛନ୍ତି। ପରିଶ୍ରମ ମୁତାବକ ମୂଲ୍ୟ ନ ମିଳୁଥିଲେ ମଧ୍ୟ ପୂର୍ବ ପିଢ଼ିର ବୃତ୍ତିକୁ ଛାଡ଼ି ପାରୁନାହାନ୍ତି। ସରକାରଙ୍କ ତରଫରୁ କୌଣସି ପ୍ରକାରର ସାହାଯ୍ୟ ସହଯୋଗ ମିଳିଲେ ଏହି କୌଳିକ ବୃତ୍ତିଟି ପୁନରୁଦ୍ଧାର ହୋଇପାରନ୍ତା। ଯାଜପୁର ଟାଉନରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।